ଆଜି ଭବାନୀପାଟଣାସ୍ଥିତ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ସଭାପତିତ୍ୱରେ ଉଦ୍ଘାଟିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେଓ, ସଭାପତି, ଜିଲ୍ଲା ପରିଷଦ କଳାହାଣ୍ଡି ଯୋଗଦାନ କରି ଜିଲ୍ଲାର ସମସ୍ତ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ଚାଷୀଙ୍କୁ ଉଦ୍ବୋଧନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବିଧାୟକ ଭବାନୀପାଟଣା ଶ୍ରୀ ପ୍ରଦୀପ ନାୟକଙ୍କ ପ୍ରତିନିଧି ଶ୍ରୀ ମନୋଜ ସାହୁ, ଅଧ୍ୟକ୍ଷ ବିସିସିବି ଭବାନୀପାଟଣା ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ବେହେରା, ପ୍ରାଣୀ ସମ୍ପଦ ନିର୍ଦ୍ଦେଶାଳୟ କଟକରୁ ଡକ୍ଟର ଅନନ୍ତ ପ୍ରସାଦ ପଣ୍ଡା, ଉପନିର୍ଦ୍ଦେଶକ ଯୋଗଦାନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ହେମନ୍ତ କୁମାର ପ୍ରଧାନ ସ୍ୱାଗତ ଭାଷଣ ରଖିଥିଲେ। ସେ ତାଙ୍କର ଅଭିଭାଷଣରେ କଳାହାଣ୍ଡି ଜିଲ୍ଲାରେ ଚାଲିଥିବା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ସମସ୍ତ ଯୋଜନା ଉପରେ ଅବଗତ କରାଇଥିଲେ। ସଭାପତି ତଥା ଜିଲ୍ଲାପାଳ କଳାହାଣ୍ଡି ତାଙ୍କର ଅଭିଭାଷଣ ମାଧ୍ୟମରେ ସମନ୍ୱିତ ଚାଷ ମାଧ୍ୟମରେ କିପରି ଚାଷୀଙ୍କ ଆୟ ବୃଦ୍ଧି ହୋଇପାରିବ ଏବଂ ଏହା 2ରୁ 3 ଗୁଣ ହୋଇପାରିବ, ସେଥିପାଇଁ ଚାଷୀକୁ ଉତ୍ସାହିତ କରିଥିଲେ। ଜିଲ୍ଲା ମତ୍ସ୍ୟ ଅଧିକାରୀ କଳାହାଣ୍ଡି କୁମାରୀ ଦ୍ରୌପଦୀ ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମର ସମସ୍ତ କାର୍ଯ୍ୟର ସୁପରିଚାଳନା ନିମନ୍ତେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର ଡକ୍ଟର ଅଶୋକ ଚନ୍ଦ୍ର ପଣ୍ଡା, ଡକ୍ଟର ପ୍ରଭାତ ପରିଡ଼ା, ଡକ୍ଟର ଦୀପକ ବେହେରା, ଡକ୍ଟର କେଦାରନାଥ ଖମାରୀ, ଡକ୍ଟର ସୌମ୍ୟରଞ୍ଜନ ଦାସ, ଶ୍ରୀମତୀ ପ୍ରଶାନ୍ତି ନାୟକ, ଶ୍ରୀ ଚନ୍ଦ୍ରମଣି ଶବର, ଶ୍ରୀ ପ୍ରଦୀପ କୁମାର ଘୋଷ ଇତ୍ୟାଦିଙ୍କ ଯୋଗଦାନ ପ୍ରଶଂସନୀୟ। ଜିଲ୍ଲାର 13 ଗୋଟି ବ୍ଲକରୁ ମୋଟ 1000 ମତ୍ସ୍ୟଜୀବୀ, କୁକୁଡ଼ା ଚାଷୀ, ଛେଳି ମେଣ୍ଢା ଚାଷୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପଞ୍ଜୀକୃତ ହୋଇଥିଲେ। ଏହି ମେଳାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ତଥା ଅନ୍ୟାନ୍ୟ ବିଭାଗୀୟ କାର୍ଯ୍ୟକ୍ରମର ପ୍ରଦର୍ଶନୀ ସହିତ ଜୀବନ୍ତ ପ୍ରାଣୀ, ଗାଈ ଗୋରୁ, ସାହିୱାଲ ଗାଈ, ଶଙ୍କର ଜର୍ସି, ହୋଲଷ୍ଟିନ୍ ଗାଈ, ହଂସ, ରାଜହଂସ, ଟର୍କି, ଆସିନ କୁକୁଡ଼ା, ବାୟୋଫ୍ଲକ୍ ମାଧ୍ୟମରେ ମାଛ ଚାଷ, ପଞ୍ଜୁରୀ ଭିତରେ ମାଛ ଚାଷ, ରଙ୍ଗୀନ ମାଛର ପ୍ରଦର୍ଶନ କରାଯାଇଛି। ଏହି ଅବସରରେ ଅଗ୍ରଣୀ ମତ୍ସ୍ୟ ଚାଷୀ ହିସାବରେ ଶ୍ରୀ କାମଦେବ ପୁଟେଲ, ଲାଞ୍ଜିଗଡ଼ ବ୍ଲକ, ମାଛ ଚାଷରେ ସଫଳତା ପାଇ କଲମପୁର ବ୍ଲକର ମା ସଙ୍କଟ ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀ, ଅଗ୍ରଣୀ ଛେଳି ଓ ମେଣ୍ଢା ପାଳକ ହିସାବରେ ଶ୍ରୀ ଟଙ୍କଧର ଜାନି, ଜୁନାଗଡ଼ ବ୍ଲକ ଓ ଅଗ୍ରଣୀ ଅଣ୍ଡାଦିଆ କୁକୁଡ଼ା ଚାଷୀ ହିସାବରେ ଶ୍ରୀମତୀ ସରୋଜିନୀ ସାହୁ, ଜୁନାଗଡ଼ ବ୍ଲକକୁ ସମ୍ବର୍ଦ୍ଧିତ କରାଯାଇଥିଲା।
ୱିକ୍ ସେଲିବ୍ରେସନ୍ ଚାଲୁଛି। ସେ ଭିତରେ ଆମର ଜିଲ୍ଲାସ୍ତରୀୟ ପ୍ରୋଗ୍ରାମ ଆଜି ହେଇଛି। ଆମେ କେମିତି କିପରି ଭାବରେ କୋଅପରେଟିଭ୍ସକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବା, ଆମର ଆଗ୍ରିକଲଚର ଆଣ୍ଡ ଆଲାଇଡ୍ ଆକ୍ଟିଭିଟିସ୍ରେ କେତେ ରୋଲ୍, ଇମ୍ପୋର୍ଟାଣ୍ଟ ରୋଲ୍ ରହୁଛି କୋଅପରେଟିଭ୍ସର ଏବଂ ଆଗ୍ରିକଲଚର ଆଣ୍ଡ ଆଲାଇଡ୍ ଆକ୍ଟିଭିଟିସ୍ ଛାଡ଼ିକେ ବି ସେମାନେ କେମିତି ଏକ୍ସପାଣ୍ଡ କରିପାରିବେ ଏବଂ ସବୁ ପ୍ରକାରର ସପୋର୍ଟ ଆମର ଚାଷୀ ଆଣ୍ଡ ସମସ୍ତ ଲୋକମାନଙ୍କୁ କରିପାରିବେ, ସେ ବିଷୟରେ ଆମେ ଗୁଡ଼ାଏ ଡିସ୍କସନ୍ କରିଛୁ। ମୁଁ ଆଶା କରୁଛି ଆଗାମୀ ଦିନରେ ଆମର କୋଅପରେଟିଭ୍ ସୋସାଇଟିଜ୍ କଳାହାଣ୍ଡି ଜିଲ୍ଲାରେ ଆହୁରି ଷ୍ଟ୍ରେନ୍ଥେନ୍ ହେବେ।
ଆଜି 70ତମ ସର୍ବଭାରତୀୟ ସମବାୟ ସମିତି ସପ୍ତାହ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ବିଶେଷ କରି ଚାଷୀମାନଙ୍କର ଏହି ସମବାୟ ସମିତି, ଏହାର ମାଧ୍ୟମରେ ଓଡ଼ିଶା ସରକାର ନିହାତି ଭାବରେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ବିଶେଷ କରି ଆପଣମାନେ ଦେଖିବେ, ଯେଉଁମାନେ ସମବାୟ ସମିତିରୁ ଲୋନ୍ ନେଉଛନ୍ତି, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ସରକାର ବ୍ୟବସ୍ଥା କରିଛନ୍ତି ଏବଂ ସମବାୟ ସମିତି ମାଧ୍ୟମରେ ଚାଷୀମାନଙ୍କର ଧାନ ବିକ୍ରୟ ପାଇଁ ମଣ୍ଡି ସବୁ ଖୋଲାଯାଇଛି ଆଉ ସୁବ୍ୟବସ୍ଥା କରାଯାଇଛି। ସେମାନଙ୍କର ଧାନ ରଖିବା ପାଇଁ ଗୋଦାମ ସବୁ କରାହେଇଛି। ତା'ର ଯେଉଁ ଏଫ୍ଏକ୍ୟୁ ମାନର ଧାନ ଇଏ କରିବା ପାଇଁ ତା'ର ମେସିନ୍ ମଧ୍ୟ ଯୋଗାଇ ଦିଆଯାଇଛି। ସବୁ କ୍ଷେତ୍ରରେ ସମବାୟ ସମିତିକୁ ପ୍ରାଧାନ୍ୟ ଦିଆଯାଇକରି ତାଙ୍କୁ ଅଗ୍ରାଧିକାରରେ ଚାଷୀମାନଙ୍କର ସେବା କରିବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି।
ଆଜି ଯେଉଁ ସମବାୟ ମହୋତ୍ସବ ପାଳନ ହେଉଛି, ଏଇଟା କେବଳ ଚାଷୀମାନଙ୍କ ପାଇଁ। ସମବାୟ ସପ୍ତାହରେ ଚାଷୀ କିପରି ଭାବରେ ଉପକୃତ ହେଲେ, ତାର ପ୍ରାଞ୍ଜଳ ଭାବରେ ବ୍ୟାଖ୍ୟା କରିବା ପାଇଁ ଆମର ଏଇ ଉଦ୍ଦେଶ୍ୟଟା ଥିଲା। ଆପଣମାନେ ଜାଣିଥିବେ, ବିଗତ 30 ବର୍ଷ ତଳେ କଳାହାଣ୍ଡିକୁ ଭୋକଳ ଭୂଗୋଳ କହୁଥିଲେ। ଆଜି ସାରା ରାଜ୍ୟରେ ଗୋଟିଏ ଶସ୍ୟ ଶ୍ୟାମଳା ଏବଂ ଶ୍ରେଷ୍ଠ ଏଗ୍ରିକଲଚର ରାଜ୍ୟ ଜିଲ୍ଲା ହିସାବରେ ପରିଚିତ ପାଉଛି। ଏଥିରେ ଆମର ଧାନ ଛଡ଼ା ମାଛରେ ଆମେ ସର୍ବ ରାଜ୍ୟ ସ୍ତରରେ ଏକ ନମ୍ବର ହେଇଛୁ। କପା ଆମ ବିଭିନ୍ନ ରାଜ୍ୟରୁ ଏକ ନମ୍ବର ଆମ ରାଜ୍ୟ ବାଂଲାଦେଶକୁ ଯାଉଛି। ଆମେ ଡାଲି ଜାତୀୟ ଶସ୍ୟରେ ଉତ୍କୃଷ୍ଟ ପ୍ରମାଣ କରିଛି ଦିଲ୍ଲୀ ଆମର ସେଣ୍ଟରରେ ଏବଂ ସବୁ ପ୍ରକାର କ୍ଷେତ୍ରରେ। ଏବଂ ଆଜି ବି ସେଣ୍ଟ୍ରାଲ ଲେବୁଲର ଜଣେ ଆସିଛନ୍ତି, ପ୍ରତି ବ୍ଲକରେ ବମ୍ବୋ ଚାଷ ବିଷୟରେ ଆଜି ସେମାନଙ୍କୁ ଟ୍ରେନିଂ ଦେବେ। ବର୍ତ୍ତମାନ ଆଜିଠାରୁ ଆରମ୍ଭ ହେବ। ମୁଁ ବି ସେଥିରେ ଆଟେଣ୍ଡ କରିବି, ମୋତେ ବି ନିମନ୍ତ୍ରଣ ହେଇଛି। ଲାଞ୍ଜିଗଡ଼ରେ ଫାଷ୍ଟ ଆରମ୍ଭ ହେବ, ତାପରେ ଜୁନାଗଡ଼ରେ ହେବ, ଜୟପାଟଣା ଆପଣଙ୍କର ଧର୍ମଗଡ଼ରେ ହେବ, ଥମୁରାମପୁରରେ ହେବ, ତାପରେ 13ଟା ପ୍ରତ୍ୟେକ ବ୍ଲକରେ। କେବଳ ଏବେ ବାଉଁଶରେ ଫୋକସ୍ କରାଯାଉଛି। ବାଉଁଶରେ କିପରି ଭାବରେ ଲୋକ ଲାଭଦାୟକ ହେବେ, ସବୁ ପ୍ରକାର ଆମର ସରିଗଲା। ଚାଷ ଧାନରେ ଆମେ ନିଶ୍ଚିନ୍ତ ଭାବରେ ବିଗତ ଦିନରେ ରାଜ୍ୟରେ ଏକ ନମ୍ବରରେ ପରିଚୟିତ କରିବୁ। ଆମର ମା ଗଙ୍ଗା ଇନ୍ଦ୍ରାବତୀକୁ ପୂଜା କରିବା କଥା। ତାଙ୍କର ଦ୍ୱାରା ବିଗତ 15 ବର୍ଷରେ ତଳେ ଆମେ 15 ଲକ୍ଷ କୁଇଣ୍ଟାଲ ଧାନ ପାଉଥିଲୁ, ଆଜି ଆମେ 60 କୁଇଣ୍ଟାଲରେ ପହଞ୍ଚିଛୁ। ପ୍ରତିବର୍ଷ ଆମର 10 10 କୁଇଣ୍ଟାଲରେ ଆଗକୁ ହେଉଛି। ବିଗତ ଦିନରେ ଆମେ ନିଶ୍ଚିନ୍ତ ଭାବରେ ଚାଷୀ ବହୁଳ ଜିଲ୍ଲା ଉପରେ ଆମେ ପରିଣତ କରିବୁ, ଏତିକି କହି ରହୁଛି। ଧନ୍ୟବାଦ।
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।